କେତେଥର ଆମ ଜୀବନରେ ଛୋଟ କାହାଣୀ ବି ବଡ଼ ପରିବର୍ତ୍ତନ ଆଣିଦିଏ। ମୁଁ ଆଜି ଆପଣମାନଙ୍କୁ ସେଇଭଳି ଗୋଟେ କାହାଣୀ କହିବାକୁ ଯାଉଛି, ଯାହା ଆପଣମାନଙ୍କୁ ଗୋଟେ ସୁନ୍ଦର ମେସେଜ ଦେବ। ଥରେ ଜଣେ ବ୍ୟକ୍ତି ଜଣେ ସାଧୁ ବାବାଙ୍କ ପାଖକୁ ଗଲେ ଆଉ କହିଲେ, ଗୁରୁଜୀ, ମୁଁ ବହୁତ ଚିନ୍ତିତ ଅଛି। ବିଭିନ୍ନ ପ୍ରକାର ଲୋକ ମୋତେ ବିଭିନ୍ନ ପ୍ରକାର ଉପଦେଶ ଦେଉଛନ୍ତି। କିଛି ଲୋକ ଡରାଉଛନ୍ତି, ଏମିତି କରନା, ସେମିତି କରନା। କିଏ ଖରାପ କଥା କହୁଛି ତ କିଏ ଭଲ କଥା କହୁଛି, କିଏ ଗାଳି ଦେଉଛି ତ କିଏ ସାହସ ଦେଉଛି। ଗୁରୁଜୀ, ମୁଁ ବୁଝିପାରୁନି କ'ଣ କରିବି, କାହା କଥା ମାନିବି? ମୋତେ ଏହାର ସଠିକ୍ ରାସ୍ତା ଦେଖାନ୍ତୁ। ସାଧୁ ବାବା ସେଇ ବ୍ୟକ୍ତିଙ୍କୁ ଚମକୁଥିବା ଗୋଟେ ପଥର ଦେଇ କହିଲେ, ବାହାରକୁ ଯାଅ, ଏଇ ପଥରର ମୂଲ୍ୟ ବୁଝିକି ଆସ। ଗୋଟେ କଥା ମନେ ରଖ, ପଥରକୁ କାହାକୁ ବିକ୍ରି କରିବ ନାହିଁ। ସେହି ବ୍ୟକ୍ତି ଜଣକ ବାବାଙ୍କ କଥା ଅନୁସାରେ ପଥରଟିକୁ ଧରି ବଜାର ଆଡ଼େ ଚାଲିଲା। ପ୍ରଥମେ ସେ ଗୋଟେ ଫଳ ଦୋକାନୀ ପାଖକୁ ଗଲା। ତାକୁ ପଥର ଦେଖେଇକି କହିଲା, ୟା ବଦଳରେ ତୁମେ ମୋତେ କ'ଣ ଦେବ? ଫଳ ଦୋକାନୀ ଦେଖିଲା ପଥରଟି ଭାରି ସୁନ୍ଦର ହୋଇଛି। ଦୋକାନୀ କହିଲା, ପଥର ବଦଳରେ ମୁଁ ତୁମକୁ 1 କିଲୋ ସେଉ ଦେବି। ବ୍ୟକ୍ତି ଜଣକ କହିଲେ, ନାଇଁ, ମୁଁ ପଥର ବିକ୍ରି କରିବିନି। ଏହାପରେ ପୁଣି ଆଗକୁ ଗଲେ। ସାମ୍ନାରେ ସେ ଜଣେ ପରିବାବାଲାକୁ ଦେଖିଲେ। ତାଙ୍କୁ ପଥର ଦେଖେଇ ତାର ମୂଲ୍ୟ ପଚାରିଲେ। ପରିବା ଦୋକାନୀ କହିଲା, ପଥର ବଦଳରେ ମୁଁ ତୁମକୁ 2 ଟୋକେଇ ଆଳୁ ଦେବି। ଏହାପରେ ସେ ପଥରକୁ ଧରି ଆଗକୁ ଚାଲିଲେ। ତାପରେ ସେ ଜଣେ ବଣିଆ ପାଖକୁ ଯାଇ ପଥରକୁ ଦେଖେଇଲେ। ବଣିଆ ପଥରକୁ ଦେଖିଲା ଆଉ କହିଲା, ଏ ପଥର ତୁ କେଉଁଠୁ ପାଇଲୁ? ମୁଁ ଏ ପଥର ବଦଳରେ ତୋତେ 20 ଲକ୍ଷ ଟଙ୍କା ଦେବି। ବ୍ୟକ୍ତି ଜଣକ କହିଲେ, ନାଇଁ, ମୋତେ ସାଧୁ ବାବା ପଥର ବିକିବାକୁ ମନା କରିଛନ୍ତି, ମୁଁ ବିକ୍ରି କରିବି ନାହିଁ। ତାପରେ ସେ ସହରର ସବୁଠୁ ନାମୀ ଦାମୀ ହୀରା ପରଖୁଥିବା ଲୋକ ପାଖକୁ ଗଲା ଆଉ ପଥରକୁ ଦେଇ ତାର ମୂଲ୍ୟ ପଚାରିଲା। ହୀରା ପରଖିଆ ବ୍ୟକ୍ତି ପଥର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତଳେ ଗୋଟେ ସୁନ୍ଦର କପଡ଼ା ବିଛାଇ ତା ଉପରେ ପଥରକୁ ଥୋଇ ତାକୁ ନମସ୍କାର କଲେ ଆଉ କହିଲେ, ମୂଲ୍ୟବାନ ପଥର ତୁମେ କେଉଁଠୁ ପାଇଲ? ଏଇ ପଥର ବଦଳରେ କୋଟିଏ ଟଙ୍କା ଦେଲେ ବି କମ୍ ପଡ଼ିବ। ବ୍ୟକ୍ତି ଜଣକ ମନରେ ଅନେକ ପ୍ରଶ୍ନ। ପଥରକୁ ଧରି ଗୁରୁଜୀ ପାଖକୁ ଫେରିଆସି ଗୁରୁଜୀଙ୍କୁ ସବୁ କଥା କହିଲେ। ଗୁରୁଜୀ କହିଲେ, ତୁମ ସାଙ୍ଗରେ ଗୋଟେ ମୂଲ୍ୟବାନ ହୀରା ନେଇକି ଯାଇଥିଲ। କିଏ ତୁମକୁ 1 କିଲୋ ସେଉ ଦେଲା ତ କିଏ 2 ଟୋକେଇ ଆଳୁ, ଆଉ କିଏ 20 ଲକ୍ଷ ଟଙ୍କା ତ ଆଉ କିଏ କୋଟିଏ ଟଙ୍କା। ସେହିପରି ଲୋକ ତୁମକୁ ତାଙ୍କ ହିସାବରେ ଚିହ୍ନିବେ। ତୁମେ ଚିନ୍ତା କର, ତୁମେ କାହା ସହିତ ରହିବ, କାହା କଥା ମାନିବ? ଆମ ଜୀବନରେ ବି ବହୁତ ପ୍ରକାର ଲୋକ ଆସନ୍ତି, ନାନା ମତ ଦିଅନ୍ତି। ପ୍ରତିଦିନ କିଛି ଅଲଗା ଚିନ୍ତାଧାରା ମନକୁ ଆସେ। କିଛି ଲୋକ ବି ଏକଥା କୁହନ୍ତି, ତୋ ଦ୍ୱାରା ଏ କାମ ହେବନି, କାହିଁକି ଅଯଥା ଚେଷ୍ଟା କରୁଛୁ? ଆଉ ଆମେ ତାଙ୍କ କଥା ମାନି ତାଙ୍କ ହିସାବରେ ଚାଲନ୍ତି। ଆମ ଚିନ୍ତାଧାରା ବି ସେହିପରି ବଦଳିଯାଏ। ଆଉ ଏକଥା ଭୁଲିଯାଆନ୍ତି, ଏହି ଚିନ୍ତାଧାରା ତାଙ୍କର, ମୋର ନୁହଁ। ମୋ ଭିତରେ ବି ଟ୍ୟାଲେଣ୍ଟ ଅଛି। ମୋତେ ବି କିଏ ଚିହ୍ନୁ କି ନ ଚିହ୍ନୁ କିଛି ଫରକ ନାହିଁ, କିନ୍ତୁ ମୁଁ ମୋ ନିଜକୁ ଚିହ୍ନିବି ଆଉ ମୁଁ ବି ଦିନେ ହୀରା ପରି ଚମକିବି।